ମହିମାଆଶ୍ରମରେ ଯୋଗ ସାଧନା କେନ୍ଦ୍ର ପକ୍ଷରୁ ଅନୁଭୂତି ପ୍ରକାଶ କାର୍ଯ୍ୟକ୍ରମ। ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଚିଚଲି ଭୁକ୍ତା ସତ୍ୟ ମହିମାଆଶ୍ରମରେ ଯୋଗ ସାଧନା କେନ୍ଦ୍ର ପକ୍ଷରୁ ଯୋଗ ପ୍ରଶିକ୍ଷଣ ଅନୁଭୂତି ପ୍ରକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସର୍ବପ୍ରଥମେ ଭାରତ ମାତାଙ୍କ ଫଟୋଚିତ୍ରରେ ଦୀପ ପ୍ରଜ୍ୱଳନ ସହ ପୂଜାପାଠ କରି କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରାଯାଇଥିଲା। ଯୋଗ ସାଧନା କେନ୍ଦ୍ରର ଉଦ୍ୟୋକ୍ତା ଫକୀର ମୋହନ ପ୍ରଧାନଙ୍କ ସଭାପତିତ୍ୱରେ ଏକ ସାଧାରଣ ସଭା ହୋଇଥିଲା। ଏଥିରେ ଛତିଶଗଡ଼ ସରିଆ ଯୋଗ ଗ୍ରୁପର ଯୋଗଗୁରୁ ଗୌରୀଶଙ୍କର ବିଶ୍ୱାଳ, ସୁରେଶ ଚନ୍ଦ୍ର ପ୍ରଧାନ, ତ୍ରିଲୋକ ଗୋୟଲ, ଦେବେନ୍ଦ୍ର ପ୍ରଧାନ, ଧନପତି ଯୋଶୀ, ଫଗୁଲାଲ ବିଶ୍ୱାଳ, ଦୟାନିଧି ଦେହେରୀ, ତପସ୍ୱିନୀ ପ୍ରଧାନ, ସି ସୋରେନ ପ୍ରମୁଖ ଅତିଥି ଭାବେ ଯୋଗଦାନ କରି ଯୋଗାସନର ଉପକାରିତା ସମ୍ପର୍କରେ ବିଶଦ ଭାବେ ଆଲୋକପାତ କରି ଏହି ଅଭିଯାନକୁ ତୀବ୍ରତର ଆଣିବାକୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଯୋଗ ପ୍ରଶିକ୍ଷକ ଗୌରୀଶଙ୍କର ବିଶ୍ୱାଳ, ତ୍ରିଲୋକ ଗୋୟଲ, ଯୋଗଗୁରୁ ସୁରେଶ ଚନ୍ଦ୍ର ପ୍ରଧାନ, ହେମନ୍ତ କୁମାର ସାହା, ପ୍ରମୋଦ କୁମାର ସାହୁ, ଲମ୍ବୋଦର ସାହୁ, ଯାଜ୍ଞସେନୀ ପ୍ରଧାନ, ସୁରେଶ ପ୍ରଧାନ, ରାଜୁ ଶାହ ପ୍ରମୁଖ ଉପଢୌକନ ଓ ମାନପତ୍ର ଦେଇ ଆନୁଷ୍ଠାନିକ ଭାବେ ସମ୍ମାନିତ କରାଯାଇଥିଲା। ସଭା ସଂଯୋଜନା ଯୋଗଗୁରୁ ପ୍ରମୋଦ କୁମାର ସାହୁ କରିଥିଲେ। ଏହି ଅବସରରେ ଯୋଗାସନ ଓ ବ୍ୟାୟାମରେ ସୁସ୍ଥ ଅନୁଭବ ନେଇ ସାମ୍ବାଦିକ ଚନ୍ଦ୍ରମଣି ବେହେରା, ବରିଷ୍ଠ ଚିକିତ୍ସକ ସୀତାରାମ ଚୌଧୁରୀ, ଅବସରପ୍ରାପ୍ତ ସୈନିକ କର୍ମଚାରୀ କାମଦୀପ ସାହୁ, ଛବିଲାଲ ଶାହ, ଜୋସେଫ ଚୌଧୁରୀ, କେଶବ ପଟେଲ, ଦୁର୍ଯ୍ୟୋଧନ କାଲୋ, ଅଞ୍ଜଲି ଶାହ, ହରିପ୍ରିୟା ଦାସ ପ୍ରମୁଖ ଯୋଗ ମାଧ୍ୟମରେ ଅସୁସ୍ଥତାରୁ ସୁସ୍ଥ ଓ ରୋଗରୁ ନିରୋଗୀ ହୋଇପାରିଛୁ ବୋଲି ନିଜସ୍ୱ ଅନୁଭୂତିରେ ପ୍ରକାଶ କରିଥିଲେ। ଯୋଗ ସାଧନା କେନ୍ଦ୍ରର ସଦସ୍ୟ କ୍ଷୀରୋଦ ଦାସ, ଚିତ୍ତରଞ୍ଜନ ପ୍ରଧାନ, ଚନ୍ଦ୍ରମଣି ବେହେରା, ବସନ୍ତ ଶାହ, ପଦ୍ମଲୋଚନ ପଟେଲ, ନିପେନ ଦେହେରୀ, ଜୋସେଫ ଚୌଧୁରୀ, ଅଭି ପଟେଲଙ୍କ ସମେତ ଯୋଗ ଶିକ୍ଷାର୍ଥୀ, ସାଧକ ସାଧିକା ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ପରିଶେଷରେ ଛତିଶଗଡ଼ ରାୟଗଡ଼ ଭାରତ ସ୍ୱାଭିମାନ ନ୍ୟାସ ଏବଂ ପତଞ୍ଜଳି ଯୋଗ ସମିତିର ଯୋଗ ପ୍ରେରଣା ପତ୍ର ବିତରଣ କରିଥିଲେ। ବରଗଡ଼ରୁ ଗୌରସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।